ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପକ୍ଷରୁ ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗଙ୍କ ନେତୃତ୍ୱରେ ଏକ 10 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଛୁଆଁ ଅଛୁଆଁ ଭେଦଭାବ ତଥା ଜାତିଆଣ ଆକ୍ଷେପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସକାଶେ ଦୃଢ଼ ଦାବି କରିଛନ୍ତି। ଏନେଇ ଅଗ୍ରଣୀ ସାମାଜିକ ସଂଗଠନ ପକ୍ଷରୁ ସାମ୍ବିଧାନିକ ଅଧିକାର ପାଇଁ ଜିଲ୍ଲାପାଳ ଜେ ସୋନାଲଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିଛନ୍ତି। ସୂଚନା ଅନୁସାରେ, ଗତ ସରସ୍ୱତୀ ପୂଜା ସମୟରେ କଣ୍ଟାମାଳ ବ୍ଲକ ଯୋଗୀନ୍ଦ୍ରପୁର ବିଦ୍ୟାଳୟରେ ଗଣ୍ଡା ଜାତିର ଦଶମ ଶ୍ରେଣୀର ଛାତ୍ର ଶକ୍ତି ସଂଯତ ହରିପାଲ ଡାଲି ଓ କ୍ଷୀରି ବାଲ୍ଟି ଛୁଇଁଦେବା ଘଟଣାକୁ ନେଇ ସଂସ୍କୃତ ଶିକ୍ଷୟିତ୍ରୀ ଅନୁସୟା ଦେବୀ ଉକ୍ତ ଛାତ୍ରଙ୍କୁ କଟୁ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରିଥିଲେ। ସେଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ବିଜ୍ଞାନ ଶିକ୍ଷକ ମନୋଜ କୁମାର ସାହୁ ମଧ୍ୟ ସମ୍ପୃକ୍ତ ଥିଲେ। ତାହାକୁ ନେଇ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ଗତ ଫେବୃଆରୀ ମାସ 17 ତାରିଖରେ ମନମୁଣ୍ଡା ଥାନାରେ ଏତଲା ଦେବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଶିକ୍ଷା ଅଧିକାରୀ ଜାତିଆଣ ଆକ୍ଷେପରେ ସମ୍ପୃକ୍ତ ଥିବା 3 ଜଣ ଶିକ୍ଷକଙ୍କ ମଧ୍ୟରୁ କେବଳ ସଂସ୍କୃତ ଶିକ୍ଷୟିତ୍ରୀ ଅନୁସୂୟା ଦେବୀଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ଅନ୍ୟ 2 ଜଣ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ସଂଗଠନ ପକ୍ଷରୁ ଗତ ମାର୍ଚ୍ଚ ମାସ 21 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଗଣଧାରଣା ଦେବା ସହିତ ଦୀର୍ଘ ସମୟ ଘେରାଉ କରିଥିଲେ। ହେଲେ ଉକ୍ତ 2 ଜଣ ଶିକ୍ଷକଙ୍କୁ ନିଲମ୍ବନ କରିବା ପରିବର୍ତ୍ତେ ଗତ ଜୁନ୍ ମାସ 28 ତାରିଖରେ 2 ଜଣଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଅନ୍ୟତ୍ର ବଦଳି କରିଥିଲେ। ତେଣୁ ଏହାକୁ ପ୍ରତିବାଦ କରିବା ସହିତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଜେ ସୋନାଲଙ୍କୁ ଭେଟି ସେମାନେ ଦାବିପତ୍ର ଦେଇଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଯୋଗୀନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ଗତ 14 ତାରିଖ ଦିନ ସରସ୍ୱତୀ ପୂଜାରେ ଆମର ଗଣ୍ଡ ଜାତିର ପିଲା ଅନ୍ତରାମ ହରିପାଲଙ୍କର ପୁତ୍ରକୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପ୍ରଧାନ, ବିଜ୍ଞାନ ଶିକ୍ଷକ ମନୋଜ କୁମାର ସାହୁ ଏବଂ ସହକାରୀ ଶିକ୍ଷୟିତ୍ରୀ ଅନୁସୟା ଦେବୀ ଜାତୀୟ ଆକ୍ଷେପ ଏବଂ ଛୁଆଁ ଅଛୁଆଁ ଭେଦଭାବ କରି ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦେବା ସହିତ ଅଶ୍ଳୀଳ ଭାଷାରେ କଟୁ ଭାଷା ପ୍ରୟୋଗ କରି ଦଶମ ଶ୍ରେଣୀର ଛାତ୍ର ଏଇ ଯେଉଁ ନାବାଳକ ପିଲାକୁ ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ଦେବା ସହିତ ତାଙ୍କର ମାନସିକ ସ୍ତରରେ କୁଠାରଘାତ କରିଛନ୍ତି। ସମଗ୍ର ଓଡ଼ିଶା ପ୍ରଦେଶରେ ଆମର ଗଣ୍ଡା ଜାତିକୁ ନିନ୍ଦିତ, ଲଜ୍ଜିତ ଏବଂ ଅପମାନିତ କରିଛନ୍ତି। ଭେଦଭାବ ଶୂନ୍ୟ ଅଞ୍ଚଳ ଭାବରେ ଓଡ଼ିଶା ସରକାର ବିଦ୍ୟାଳୟକୁ ସମଗ୍ର ରାଜ୍ୟରେ ଶିକ୍ଷାକୁ ବ୍ୟାପକ କରିବା ପାଇଁ ଯୋଜନା କରିଥିବା ସ୍ଥଳେ ଦଳିତ, ନିଷ୍ପେଷିତ, ଅନଗ୍ରସର ଜିଲ୍ଲା ଭାବେ ପରିଚିତ ବୌଦ୍ଧ ଜିଲ୍ଲାର ଛୋଟ ପିଲାମାନଙ୍କୁ, ଅନୁସୂଚିତ ଜାତିର ପିଲାଙ୍କୁ ନିଷ୍ପେଷିତ କରି ଏ ଯେଉଁ ଲାଞ୍ଛିତ କରିଛନ୍ତି, ଏଥିପାଇଁ ଓଡ଼ିଶା ସରକାର ତଥା ବୌଦ୍ଧ ଜିଲ୍ଲା ପ୍ରଶାସନ, ବୌଦ୍ଧ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଏଇ ଯେଉଁ 3 ଜଣ ଶିକ୍ଷକ ଏବଂ ତାଙ୍କୁ ସହଯୋଗ କରୁଥିବା ଯୋଗୀନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ ଚାକିରିରୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ତରଫରୁ ଦୃଢ଼ ଦାବି କରୁଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।